ଲମ୍ବା କେତେ?
ପଞ୍ଚଦେବ ଲମ୍ବା କେତେ ପଞ୍ଚଦେବ?
ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ନମସ୍ତେ।
ବିଶ୍ୱେଶ୍ୱରୀ ଭଗବତୀ।
ଲାଗୁ ଲାଗୁ ଲାଗୁ।
ଶକ୍ତି ସ୍ୱରୂପା ବୈଷ୍ଣବୀ।
ପଣ୍ଡିତ ମହୋଦୟ କଥା ମୋର ଗୁରୁଜନ ବୃନ୍ଦ, ତତ୍ସଙ୍ଗେ ମୋର ଗୁଣାକୁଣି ଭାଇ ଓ ଭଉଣୀମାନେ, ବାପା, ଆଜି ହେଉଛି ଆମ୍ଭମାନଙ୍କର ଦ୍ୱିତୀୟ ରଜନୀରେ, ଦ୍ୱିତୀୟ ଦିନରେ, ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ ଭାଗ।
ହଁ। ଆଜ୍ଞା। ଦ୍ୱିତୀୟ ପର୍ଯ୍ୟାୟ। ବେଶ।
ନାଇଁ।
ଆଜ୍ଞା, ସବୁ ଦ୍ୱିତୀୟ।
ଗୁଣାକାଳୀ ବୋଲି କୁହନ୍ତି।
ଆଜ୍ଞା।
ପଣ୍ଡିତ ବର୍ଗ ମୋର ବସି ସ୍ଥାପନ କରିଛନ୍ତି।
ହଁ। କଣ?
ମୋର ମା ମାନ, ଗୁଣାକୁଣି ପୁଅ ଝିଅ ମାନ।
ଆଚ୍ଛା।
ବାପା, ଇଏ ସତ୍ୟନାରାୟଣଙ୍କ ଦରବାରରେ ମୋର ଭଉଣୀ ବିଷୟ କରି ଯାଇଛନ୍ତି ରାମାୟଣ।
ହଁ। ବେଶ ବେଶ।
ନାଇଁ।
Very good, very good.
ଇଏ ରାମ ବନବାସ। ଆଜ୍ଞା, ଇଏ ରାମାୟଣର ବିଷୟବସ୍ତୁ ଯେଉଁ ମାର୍ଗରେ ଯାଇଛି, ଆମେ ମାର୍ଗିତ ହେବା ପାଇଁ ପଡ଼ିବ।
ହଁ।
ପ୍ରଭୁଙ୍କର ପଦବନ୍ଦନାକେ ମୁଁ ଆଜି ଆରମ୍ଭ କରିଛି। ବିଶ୍ୱେଶ୍ୱରୀ ଭଗବତୀ ସତୀ ସ୍ୱରୂପା ବୈଷ୍ଣବୀ ବିନୀତ ମିନତି ହେନ ଶକ୍ତି ମୋହିନୀ ସାଣବୀ। ଏ ଗ୍ରାମରେ ମାଙ୍କର ମନ୍ଦିରଟି ଅଛି, ମାଙ୍କ ନିକଟରେ ଇଏ ଆତ୍ମସମର୍ପଣ ନିବେଦନ ପ୍ରଭୁଙ୍କର ପଦବନ୍ଦନାକେ ମାଙ୍କୁ ଆରମ୍ଭ କରିଛି।
ହଁ। ମା ଅବସ୍ଥାନ କରୁଛନ୍ତି। ବେଶ। ହଁ।
ନାଇଁ।
ହଁ।
ଯାହା ହେଉ, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ନିରାମୟ।
କରୁଣା, ବେଶ।
ବାପା,
ହଁ।
ଚେତାପୁରୁଷ ମନକୁ ବୁଝେଇ ଦଉଛି।
କଣ ମନକୁ ବୁଝେଇଲ?
କହିଲା, ହେ ମନ,
ଏ।
ଇଏ କଳି ଯୁଗରେ ଚାରୋଟି କଥା ଆଜ୍ଞା ରହିଥାଏ।
ବେଶ। ଆଚ୍ଛା।
କାଲି ମୋର ଭଉଣୀ ବୁଝଉଥିଲେ।
କଣ?
ହରି କଥା, କଲି କଥା, ଭାତ ଲୁଗା, ଚାରି କଥା।
ଏ ପିଲେ ବୋଲିକି ଦିଆ।
ମାନେ
ହଁ।
ତମ ଆଡେ ପିଲାମାନେ ବୋଲିକି ଡିଆ ମାରୁଛନ୍ତି।
ହଁ, ଭାତ ଲଗା ଚାରି କଥା।
ଇଏ ଚାରୋଟି ଜିନିଷ ନଥିଲେ ଆଜ୍ଞା, ଇଏ କଳି ଯୁଗରେ ଆମେ ବଞ୍ଚି ପାରିବା ନାହିଁ। ଇଏ ଚାରୋଟି କଥା ନଥିଲେ ଆଜ୍ଞା, ଆମେ କଳି ଯୁଗରେ ବଞ୍ଚି ପାରିବା ନା। ବାପା ମାନେ, ଜ୍ଞାନୀ ମାନେ ବସିଛନ୍ତି, ପଣ୍ଡିତ ମାନେ ବିଚାର କରନ୍ତୁ।
ଆଜ୍ଞା।
ରାମାୟଣ ବିଷୟ ଚାଲିଥିଲା।
ବେଶ।
ସେ ରାମାୟଣ ବିଷୟରୁ ଯେଉଁଠି ଭଉଣୀ ଛାଡ଼ିକିରି ଯାଇଛନ୍ତି ବିଳାପ, ତାପରେ ମୋ ପାଇଁ ପ୍ରଶ୍ନ ଗୁଡ଼ିଏ ରଖିଛନ୍ତି।
ହଁ। ମାମୁଁ। ହଁ।
ଆପଣମାନେ ଟିକେ ଧୈର୍ଯ୍ୟ ସହକାରେ ବସିବେ, ବିଷୟଟି ପୂରଣ ହବ।
ହଁ। ପ୍ରଶ୍ନ କଥା କରୁଛନ୍ତି।
ଯେହେତୁ ପ୍ରଶ୍ନ ମୋ ପାଇଁ ଅଛି, ତାର ଉତ୍ତର ଦେବା ପାଇଁ ପଡ଼ିବ।
ମାମୁଁ, ରାମ ବନବାସ କାହାଣୀ ଶେଷ।
ପ୍ରଭୁଙ୍କ ପାଖରେ ପଦଟିଏ ମନେ ପଡ଼ିଯାଏ ଆଜ୍ଞା।
ହଁ। କଣ?
ଇଏ କଳି ଯୁଗରେ ଆମେ ଯେତେବେଳେ ବଞ୍ଚୁ ଲାଭ କରିଛେ, ବଞ୍ଚିଛେ, ସ୍ଥାପନ କରିଛେ, ଏ ପ୍ରଭୁଙ୍କର ପାଖକୁ ଅବ୍ୟକ୍ତ ବ୍ୟକ୍ତ, ସଚିଦାନନ୍ଦ, ପରମାନନ୍ଦ, ଗୋପ ଗୋବିନ୍ଦ, ଅକ୍ଷୟ ଧ୍ୟେୟ, ଚିନ୍ମୟ ପୁରୁଷ, ତେର ନିୟତା, ଅଟଳ ଶରଣ, ଅଘଟଣ ଘଟନ, ଅକାରଣ କାରଣ, ଦର୍ଶନ ଶରଣ, କିଏ ସେ?
ବେଶ। ହଁ।
ଅଦୃଷ୍ଟ ସ୍ରଷ୍ଟା।
ହଁ।
କିଏ ସେ? ନା ଜଗତନାଥ ଜଗନ୍ନାଥଙ୍କ ପରାଧୀନରେ ଭଜନ ଅର୍ଚ୍ଚନ ସାରି ଆଜ୍ଞା ଲକ୍ଷେ ବାଟରେ ବାଟରେ ହେବା ପାଇଁ ପଡ଼ିବ ହେ।
ହଁ। ଲକ୍ଷ ବାଟର ବାଟଇ ହବ।
ଶୁଣୁଥିବେ ମୋର ଗୁଣିକ ଜନ ହେ, ଦେଇ କରି ମନ କର୍ଣ୍ଣ। ଯାହା।
ଯେତେବେଳେ ପଞ୍ଚବଟୀ କୁଟୀରରେ ପହଞ୍ଚିଗଲା, ଇଏ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଗଲା।
ଦେଖିଦେଲା, ହଁ,
ଲକ୍ଷ୍ମଣ କହିଲା, ତମେ ମତେ ବିବାହ ପାରିବ?
ତମେ ମତେ, ହଁ,
ବାପା, ଜ୍ଞାନୀମାନେ ବସିଛନ୍ତି, ବିଷୟ ଟିକେ ଛାଡ଼ିକି ଯାଇଛନ୍ତି। ବିଷୟ ଦେବା ସୁନ୍ଦର ଭାବରେ ଆପଣମାନେ ଧୈର୍ଯ୍ୟ ସହକାରେ ବସିବେ। ଏ ଅଭିନା ଲକ୍ଷ୍ମୀପ୍ରିୟା ବେହେରାକୁ ଯାହା ଜଣା ଅଛି ଆପଣମାନଙ୍କୁ ସୁନ୍ଦର ଭାବରେ ବୁଝେଇବାକୁ ପଡ଼ିବ। ହଉ, ଠିକ ଅଛି। ସୂର୍ପଣଖା ଆସିଛି ବିବାହ ପାଇଁ। ଆଉ ଧୀରେ ଧୀରେ ସୂର୍ପଣଖା ଗମନ କରି ରାମ କୁଟିଆ ମଧ୍ୟରେ ଯାଇ ପ୍ରବେଶ ହୋଇ ରାମ। ଆଜି ପହଞ୍ଚି ଯାଇଛି, ଲକ୍ଷ୍ମଣକୁ ଆଜି ଦେଖି ଯାଇଛି, କହୁଛି ଏଇଠି ମୁଁ ପ୍ରଣାମ କରୁଛି।
ହେଇଠି ନାଗର, ନାଗର ଏଇଠି ମୁଁ ନିଆଁ ମାରୁଛି।
ହଁ, ଆଜ୍ଞା, ସୂର୍ପଣଖା ପହଞ୍ଚି ଆଜି ପ୍ରଣାମ କରିଦେଲା।
ବ୍ୟୁଟିଫୁଲ।
ଇଏ ଯେତେବେଳେ ପ୍ରଣାମ କରିଦେଲା, ଏଇ ସମୟରେ ଆଜି କହିଦେଉଛନ୍ତି ଏଇ ସୂର୍ପଣଖା, ତମେ କୁଆଡେ? ନା, ମୁଁ ଆସିଛି ଏ କୁଟୀରକୁ ଟିକେ ଭ୍ରମଣ କରିବା ପାଇଁ। ତମେ ଭ୍ରମଣ କରିବ? କହିଲେ ତମେ ତ ହଉଛ ଅନନ୍ତ ଅଂଶରେ ଜାତ, ତମେ ତ ଏଡ଼େ ସୁନ୍ଦର ଦେଖାଯାଉଛ, ମୁଁ ତୁମକୁ ମନେ ମନେ ଆଜି ପାଇଛି ବିବାହ ପାଇଁ। ମୁଁ ତୁମକୁ ବିବାହ ପାଇଁ ଚାହୁଁଛି। ଏଠି
ଟାଇଗର ମୁଁ ନୁହଁ, ତମକୁ ବାହା ହେବି।
ହଁ, ମତେ ବିବାହ ହବ? ହଉ ଶୁଣ, ଆଉ ମତେ ଯଦି ବିବାହ ହବ, ମୋ କଥା ଯଦି ମାନିବ ତାହେଲେ ମତେ ବିବାହ ହବ।
ଭଲା ତମ କଥା ମାନିବିନି, ବିବାହ ତମକୁ ମାନିବିନି।
ଏହି ସମୟରେ ଆଜ୍ଞା ସୂର୍ପଣଖା ବିବାହ ପାଇଁ ମନ ଖୁସିରେ ଆଜି ପାଗଳ ହେଇଯାଇଛି।
ହଁ
କହିଲେ ମୁଁ ତୋତେ ବିବାହ ହେବି। ନା, ମୁଁ ମତେ ତମ ବିବାହ ହବ।
ହଁ,
ଶୁଣ, ମୋର ଭାଇ ଅଛନ୍ତି।
ତମର ଭାଇ ଅଛନ୍ତି?
ସୂର୍ଯ୍ୟ ବଂଶରେ ସେ ଜାତକ ଜନ୍ମ, ତାଙ୍କରି ପାଖକୁ ତମେ ପହଞ୍ଚିଲେ ସେ ଯଦି କହିବେ ତାହେଲେ ମୁଁ ତମକୁ ବିବାହ ହେବି।
ଆଚ୍ଛା,
ଆଜ୍ଞା, ଏଠୁ ଲକ୍ଷ୍ମଣ ଯେତେବେଳେ କହିଦେଲେ, ସୂର୍ପଣଖା କହିଲେ ତାହେଲେ ପରମବ୍ରହ୍ମ ରାମଚନ୍ଦ୍ର ପାଖକୁ ମୁଁ ଯିବି।
ହେଇଠି ମୁଁ ଏଇଠି ତମକୁ ମାଇନର ହଉଛି।
ପ୍ରଣାମ କରି କହିଲେ ଠିକ ଅଛି। ଇଏ ପଞ୍ଚବଟୀ କୁଟୀରକୁ ଆଉ ଟିକେ ଆଗକୁ ପ୍ରବେଶ କଲେ।
ହଁ ହଁ,
ପରମବ୍ରହ୍ମ ରାମଚନ୍ଦ୍ର ରଘୁକୁଳ ନନ୍ଦନ ଦଶରଥ ତନୟ ସେ ବସତି ସ୍ଥାପନ କରିଛନ୍ତି, ତାଙ୍କ ପାଖରେ ଯାଇ ପହଞ୍ଚିଗଲେ। କହିଲେ ପ୍ରଭୁ,
ହେଇଠି ନାଗର, ନାଗର ମୁଁ ନୁହଁ ବାହା।
ପ୍ରଭୁ, କଣ ହଁ, ତମେ ମତେ ବିବାହ ଶୁଣ, ମୁଁ ସୂର୍ଯ୍ୟ ବଂଶର ଜାତ।
ହଁ ହଁ,
ବୈଦ୍ୟ ରାମଚନ୍ଦ୍ର ରଘୁକୁଳ ନନ୍ଦନ ଦଶରଥ ତନୟ, ସୂର୍ଯ୍ୟ ବଂଶର ନିୟମ ଅଛି, ମୁଁ ଏକ ପତ୍ନୀ ବ୍ରତ କରିଛି, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ।
ତମେ ବିବାହ କେତୁଟା ମଲା ମଲା, ହଲେ ତମେ ରଜାଙ୍କ ଭଳିଆ ଦେଖାଯାଉଛ, ଏ 10ଟା ବାଲା କଣ ଅସୁବିଧା ହବ?
ହଁ, ଗୋଟେ। ହଁ, ଶୁଣ, ଆମ ସୂର୍ଯ୍ୟ ବଂଶର ନିୟମ ନାହିଁ 10ଟା ବିବାହ କଥା। ଆଉ ତମେ ଯଦି ବିବାହ ପାଇଁ ଆସିଛ, ମୁଁ ଖଣ୍ଡେ ଚିଠି ଲେଖି ଦଉଛି।
ହଁ, ଆଚ୍ଛା
ଇଏ ଚିଠି ଖଣ୍ଡେ ନେଇ ଲକ୍ଷ୍ମଣ ପାଖରେ ପହଞ୍ଚାଇବ, ସିଏ ତୁମକୁ ବିବାହ କରି ଇଏ ଜଙ୍ଗଲରେ ସ୍ୱର୍ଗ ସୁଖ ଲାଭ କରିବେ।
ଆଚ୍ଛା, ହଁ, ତମେ ସିଏ କିଏ ତମର ସାନ ଭାଇ?
ହଁ, ଏହି ସମୟରେ ଆଜ୍ଞା ପରମବ୍ରହ୍ମ ରାମଚନ୍ଦ୍ର କଣ କଲେ?
ଆଚ୍ଛା,
ଚିଠି ଖଣ୍ଡେ ଲେଖିଦେଲେ।
ହଁ,
ଆଜ୍ଞା, ମୋର ଭାବ ଟିକେ ମୁଁ ଯାଉଛି, ଭଉଣୀଙ୍କର ସିଏ ଏଠି ତ ପଦ ବୋଲି ଦେଇଛନ୍ତି, ତାପରେ ବି ସୂଚାଇ ଦେଇଛନ୍ତି, ତଥାପି ଟିକେ ଆଗକୁ ମୁଁ ନେଇକି ଯାଉଛି।
ହଁ, ବାଗ ହବନି।
ଆଜ୍ଞା, କଣ ଲେଖିଲେ? ଚିଠି ଗୋଟେ ଆଜ୍ଞା ଲେଖିଦେଲେ।
କଣ କଣ ଲେଖିଲେ?
କହିଲେ ବାପୁ ନାକ ଶ୍ରୀ ରାମ ଯୋଗ୍ୟ ଦଶାକୁ, ବାପୁ ନାକ ଶ୍ରୀ ରାମ ଯୋଗ୍ୟ ଦଶାକୁ, ସାଧୁ ସନ୍ଥ ସମାଜ ଜ୍ଞାନୀ ମାନେ ପଣ୍ଡିତ ମାନେ ବିଚାର କରନ୍ତୁ। ଚିଠି କଣ ଲେଖିଲେ?
ଆଚ୍ଛା,
କହିଲେ ବାପୁ ନାକ ଶିରି ଦାଲ ଯୋଗ୍ୟ ଦୋଷାକୁ ଗୃହରେ କାନନ କର ଆଲିଙ୍ଗନ କର। ହେ ବାବୁ, ଏ ଝିଅକୁ ଏ ଜଙ୍ଗଲରେ ବିବାହ କରି ସ୍ୱର୍ଗ ସୁଖ ଲାଭ କରିବୁ।
ହଁ, ଆଚ୍ଛା, ହଁ, ଭଲ, ତମେ କେତେ ଭଲ।
ଇଏ ଆନନ୍ଦ ମନରେ ଆଜି କଣ କଲା ସୂର୍ପଣଖା?
ହଁ,
କହିଲା ଯାହା ହଉ, ତମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଚିଠି ଖଣ୍ଡେ ଲେଖିଦେଲେ, ଇଏ ଚିଠି ଖଣ୍ଡକୁ ନେଇକିରି ମୁଁ ପହଞ୍ଚାଇ ଦେବି ଲକ୍ଷ୍ମଣକୁ, ସେ ମତେ ବିବାହ କରି ଜଙ୍ଗଲରେ ସ୍ୱର୍ଗ ସୁଖ ଲାଭ କରିବେ।
ହଁ ହଁ,
ସାଧୁ ସନ୍ଥ ସମାଜ ଜ୍ଞାନୀ ମାନେ ବିଚାର କରନ୍ତୁ। ଇଏ ଚିଠି ଖଣ୍ଡେ ନେଇ ଯେତେବେଳେ ପହଞ୍ଚିଗଲେ, ପରବ୍ରହ୍ମ ରାମଚନ୍ଦ୍ର।
ଏବେ ମନେ ମନେ ଟିକେ ଦୁଃଖିତ ରହିଲେ। ହେଲେ ମୁଁ ଚିଠି ଲେଖିଦେଲି, ସତେ କଣ ଲକ୍ଷ୍ମଣ ତ ଅନନ୍ତ ଜାତ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସେ କଣ ଜାଣିନାହାନ୍ତି? ସିଏ ତ ପୂର୍ଣ୍ଣ ବ୍ରହ୍ମ ଅବତାର, ମର୍ଯ୍ୟାଦା ପୁରୁଷ, ସିଏ ସବୁ ଜାଣିଛନ୍ତି ଆଜ୍ଞା। ଆଜ୍ଞା, ଇଏ ମହାପୁରୁଷ ମାନେ ଯିଏ ସିଦ୍ଧ ପୁରୁଷ, ସାତ୍ୱିକ ଯିଏ ଲାଭ କରିଥାନ୍ତି, ସେ ସମସ୍ତଙ୍କର ମନ କଥା ବୁଝିପାରନ୍ତି, ଜାଣିପାରନ୍ତି, ଶୁଣିପାରନ୍ତି। କାହା ମନରେ କଣ ଅଛି ଦେଖିଦେବେ, ସେ କହିଦେବେ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ତ ସବୁ ଜାଣିଛନ୍ତି। ନାଇଁ, ସେ ତ ମାୟାବୀ ଠାକୁର ନା। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ କରୁନାହାନ୍ତି। କହିଲେ ମୋ ମାୟା ମତେ ଅଗୋଚର। ଭଗବାନ କହିଲେ, ମୋ ମାୟା ମତେ ଅଗୋଚର, କାହାକୁ ଜାଣିବେ ନରସାର। ସେତିକି ନୁହେଁ, ଯିଏ ମାୟା ସୃଷ୍ଟି କରିପାରନ୍ତି, ଯିଏ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା, ସିଏ ହେଲେ କିଏ ସେ? ନା, ଇଏ ଭଗବାନ ପରବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କଣ କହିଲେ? କହିଲେ, ଯିଏ ମତେ ଭାବ ସହକାରେ ଡାକେ, ମନ ଦିଏ, ପାଞ୍ଚ ମନ, 25 ପ୍ରକୃତି।
ଆରେ, ପାଞ୍ଚଟା ମନ।
ପାଞ୍ଚଟା ମନ।
ଆମ ଆଡ଼େ ନାହିଁ ରେ। ନା, ଆମ ଗୋଟିଏ ମନ।
ଆରେ ଅମନ, ସୁମନ, କୁମନ, ବିମନ, ମନ, ପାଞ୍ଚ। ଇଏ ମନ ଯାହା ଚାହିଁବ ତାହା କରିପାରିବ, ଯାଇପାରିବ, ରାଷ୍ଟ୍ରପତି ହେଇପାରିବ, ଏମଏଲଏ ହେଇପାରିବ, ମନ୍ତ୍ରୀ ହେଇପାରିବ। ଭାଗବତ କହିନାହାନ୍ତି? ଅତିବଡ଼ି ଜଗନ୍ନାଥ ଦାସ ପ୍ରମାଣ କଲେ। କଣ କହିଲେ? କହିଲେ, ମନ ଭାବୁଥାଇ ଯାହା, ଘରେ ପ୍ରାପ୍ତ ହୁଏ। ଏ ମନ ଭାବୁଥାଇ ଯାହା, ତାହା ପ୍ରାପ୍ତ ହୁଏ ତାହା। କହିଲେ, ଏ ମନ ଯାହା ଭାବୁଥିବ ତାହା ତାର ପ୍ରାପ୍ତ ହୁଏ। ତେଣୁକରି ଏ ମନ ଯାହା ଭାବୁଛି ତାହା କରିପାରିବ। ତେଣୁକରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ, ଏ ଚିଠି କହିକି ତାକୁ ବିବାହ କରି ଜଙ୍ଗଲରେ ସ୍ୱର୍ଗସୁଖ ଲାଭ କରିବ। ସୁପର୍ଣ୍ଣରେଖା ଆଜ୍ଞା ଆନନ୍ଦ ସହକାରେ ବସି ଅଛି। ଇଏ ଚିଠି ନେଇକିରି ପହଞ୍ଚିଗଲା ଲକ୍ଷ୍ମଣଙ୍କ ପାଖରେ। ଯେତେବେଳେ ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଗଲା, ଏଠି
ଶୁଣିଲନି? ତମ ଭାଇ ନୁହଁ କହିଲେ ଯଦି ମତେ
ତମେ ଆସିଛ ମତେ ବିବାହ ପାଇଁ, ମତେ ବିବାହ ହବ।
ଆଉ ହଁ ପରା।
ଶୁଣିଲା ଚିଠିଟା କଣ ହାତରେ ଧରିଛ କହିଲ?
ଏଇଠି ତମ ଭାଇ ଦେଇଛନ୍ତି ଲେଖାଟା।
ଏ ଯୋଉ ଚିଠିଟା, ଏ ଚିଠିରେ କଣ ଲେଖା ଅଛି?
ତମେ ପଢିବ ନା?
କହିଲେ, ବାବୁ ନେତ ଶ୍ରୀ ଦାନ ଯୋଗ୍ୟ ଦଶାକୁ ଗୃହରେ କାନନ କର ଆଲିଙ୍ଗନ। କହିଲେ, ରେ ବାବୁ, ଏ ଝିଅକୁ ବିବାହ କରି ଏ ଜଙ୍ଗଲରେ ସ୍ୱର୍ଗ ସୁଖ ଲାଭ କରିବୁ। ଆଜ୍ଞା, ସେତିକି ନୁହେଁ, ତାକୁ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଚିଠି ଦେଲେ, ଲେଖିଦେଲେ ଅନନ୍ତ ମଧ୍ୟରେ ଜାତ। ଲକ୍ଷ୍ମଣ କଣ କଲେ? ଚିଠିଟାକୁ ଆଜି ଓଲଟା ପଢିଲେ।
ଏ କଣ ପଢିଲେ?
ଆଜ୍ଞା, ଲକ୍ଷ୍ମଣ ଚିଠିଟାକୁ ଆଜି ଓଲଟା ପଢିଲେ। କହିଲେ, ରେ ବାବୁ, ଏ ଝିଅର ନାକ କାନକୁ ଛେଦନ କରି ଜଙ୍ଗଲରୁ ତାକୁ ବିଦାୟ ଦେବେ। କହିଲେ, ଇଏ ଝିଅର ନାକ କାନକୁ ଛେଦନ କରିବୁ। ଆଜ୍ଞା, ପରମତମ ରାମଚନ୍ଦ୍ର ଚିଠି ଲେଖିଲେ କଣ, ଏ ଚିଠି ପଢିଲେ କଣ? ଲକ୍ଷ୍ମଣ ଆଜି ଓଲଟା ପଢିଲେ। ଏ ଓଲଟା ପଢିକିରି ସୁପର୍ଣ୍ଣରେଖା ଡାକିଲେ, କହିଲେ, ଆସ, ତୁ ମତେ ବିବାହ ପାଇଁ ଆସିଛୁ, ତୁ ମତେ ବିବାହ ପାଇଁ ଆସିଛୁ। ଆଁ? ଆଜ୍ଞା, ଇଏ ଆଲିଙ୍ଗନ କରି କୋଳାଗ୍ରତ କରି କୋଳରେ ଧରି ଯେତେବେଳେ ବସାଇଲେ, କିଛି ସୁପର୍ଣ୍ଣରେଖା ଭାବିଲା, କହିଲା, ଆଙ୍କ ଆଡେ ଗୋଟେ ଏମିତିଆ କଣ ବିବାହ ବୋଧେ ମତେ କୋଳେଇକିରି କୋଳାଗ୍ରତ କରିକି ନଉଛି।
ଇଏ ଆମେରିକା ଲୋକ ନୁହନ୍ତି।
ଇଏ ସେପଟେ ବୋଧେ ଏମିତିଆ ବିଭାଗର ଭାଇ ଆଗ ବୋଧେ କୋଳେଇକିରି ନିଅନ୍ତି। ସୁପର୍ଣ୍ଣରେଖା ଭାବିଲା, ଲକ୍ଷ୍ମଣ କହିଲେ କେତେ ଆନନ୍ଦ ମନରେ ଆସୁଛି ମତେ ବିବାହ ହେବା ପାଇଁ। ନାଇଁ, ଇଏ ମତେ ବିବାହ ହେବା ପାଇଁ। ଆଜ୍ଞା ମଉସା, କଣ ପଳେଇବେ ମଉସା? ହଁ ମଉସା, ଟିକେ ବସୁନାହାନ୍ତି, ଦି ଚାରି ଦିନ ଯିବେ, ପଳେଇବେ ଟିକେ ବସନ୍ତୁ।
ମଉସା ଯିବେନି, ହାତୀ ଖବର ବୁଝଉଛି।
ଏହି ସମୟରେ ଚୋରାକତ କରିଛନ୍ତି ଆଜ୍ଞା। ସୂର୍ପଣରେଖାକୁ କୋଳରେ ବସାଇ କଣ କଲା? ନାକ କାନକୁ ଛେଦନ କରିଦେଲା। ଯେତେବେଳେ ଛେଦନ କରିଦେଲେ, ଏହି ସମୟରେ ଆଜ୍ଞା ସୂର୍ପଣରେଖା କହିଲେ, କଣ କହିଲା? କହିଲା, ମରିଗଲି ମରିଗଲି ବୋଲି ଚିତ୍କାର ଯେତେବେଳେ କଲା, ଇଏ ରାବଣ ତାର ଭାଇ। ଆଜ୍ଞା ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟ ଘଟଣା, ଯାହା ବାହାର ଲୋକ ଯଦି କୌଣସି ଝିଅକୁ ବା ପୁଅକୁ କମେଣ୍ଟ ପ୍ରାପ୍ତ କରିବ, କେହି ସହିପାରନ୍ତି ନାହିଁ। ଗୋଟେ ଝିଅକୁ ଯଦି କିଏ କମେଣ୍ଟ କଲା, ସେ ଝିଅର ଭାଇ କେବେ ସହିପାରିବ କି? ଯଦି ସୂର୍ପଣରେଖାର ନାକ କାନକୁ ଛେଦନ କଲା କିଏ ସେ ନା ଲକ୍ଷ୍ମଣ। ତାର ରାଗ ଥିଲା କାହାର ନା ସୂର୍ପଣରେଖାର ଭାଇ ହେଲା ରାବଣ। ଇଏ ରାବଣର ରାଗ ଥିଲା। ଇଏ ସୀତା ଯେତେବେଳେ ଆସିଲେ ବନକୁ ପଞ୍ଚବଟୀ କୁଟୀରକୁ, ପରବ୍ରହ୍ମ ରାମଚନ୍ଦ୍ର ଲକ୍ଷ୍ମଣ, ସେତେବେଳେ ତାଙ୍କର ମା କହିଥିଲେ, କଣ କହିଲେ? କହିଲେ, ବୋହୂ, ତୁ ସିନା ବନକୁ ଯିବୁ, ଇଏ ଅପୂର୍ବ ଜିନିଷ ଦେଖି କିଛି ମାଗିବୁନି, ଯଦି ମାଗିବୁ ଅସୁବିଧାରେ ପଡିବୁ। ଇଏ ପରବ୍ରହ୍ମ ରାମଚନ୍ଦ୍ର କହିଲେ ଦେଖି ଶୁଣୁ ଶୁଣୁ, କଣ ନା ପଞ୍ଚବଟୀ କୁଟୀରେ ଥାନ୍ତି, ରାବଣ ଆସିଲା। ଯେତେବେଳେ ଆସିଲା, ଏହି ସମୟରେ କଣ କଲେ? ସୀତା ମାଗିଲେ ସୁନାର ମୁକୁଟ। ଶାଶୁ କହିଥିଲେ, ଅପୂର୍ବ ଜିନିଷ ଦେଖି କିଛି ମାଗିବୁ ନାହିଁ। କଣ ସେ ପଦଟି ବହିଛି ସୁବିଲାସର କଣ ପ୍ରାର୍ଥରେ? ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବ। ବେନି ସହୋଦର ମଧ୍ୟରେ ଆଦରେ ବିପଥରେ କରୁଥିବୁ। କହିଲେ, ବହୁ ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ, ବେନି ସହୋଦର ମଧ୍ୟରେ ଆଦରେ ବିପଥରେ କରୁଥିବୁ। ଆଜ୍ଞା, ପାଲା ହେଉଛି ସାହିତ୍ୟ କଳା, ସାହିତ୍ୟ ସମ୍ପନ୍ନା, ସାହିତ୍ୟ ସଂସ୍କୃତି। ବହୁତ ଭଲ ଆଲୋଚନା କରିକି ଗଲେ। ଆମେ ଦ୍ୱିତୀୟ ଭାଗରେ ଆସିବା, ସମାଲୋଚନା କରିବା। ଅଡିଏନ୍ସ ମାନେ, ମୋର ବାପା ମାନେ, ପଣ୍ଡିତ ମାନେ, ମୋ ମା ମାନେ, ଜ୍ଞାନୀ ମାନେ ତାକୁ ପର୍ଯ୍ୟାଲୋଚନା କରିବେ। ସମାଲୋଚନା, ଆଲୋଚନା, ପର୍ଯ୍ୟାଲୋଚନାକୁ ନେଇକିରି ପାଲା। ଭାଇ କରି ଜାଣିଲେ ପାଲା, ନ କରି ଜାଣିଲେ ସିଏ ମଲା। ଆଜ୍ଞା, କରି ଜାଣିଲେ ପାଲା, ନ କରି ଜାଣିଲେ ସିଏ ମଲା। ତେଣୁକରି ଏହି ସମୟରେ କରିଲେ ବିପିନରେ ତିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖିଲେ ମାଗିବୁ। କହିଲେ, କୌଣସି ଦ୍ରବ୍ୟ ଦେଖିକିରି ତୁ ଜଙ୍ଗଲରେ ମାଗିବୁନି, ଯଦି ମାଗିବୁ ତୁ ଅସୁବିଧାରେ ପଡିବୁ। ଆଜିକାଲି ତ ଇଏ କଳି ଯୁଗରେ ସେ ତ ଯାଇ ସୀତା ତ ଯାଇ ଶାଶୁଙ୍କ କଥା ମାନି ନଥିବାରୁ ରାବଣ ଆସିକିରି ଚୋରାଇକିରି ନେଲା। ରାବଣ ଆସିକି ଚୋରାଇ ନେଲା। ଇଏ କଳି ଯୁଗରେ ସିଏ ତ ଯାଇ ଦେବତା ଦେବୀ ମାନି ନାହାନ୍ତି। ଇଏ କଳି ଯୁଗରେ ମୋ ମା ମାନେ ଇଏ ଶାଶୁଙ୍କ କଥା କେମିତି ମାନିବେ? କେହି ମାନୁନାହାନ୍ତି। ତେଣୁକରି ଯେହେତୁ ନ ମାନୁଛନ୍ତି, ଅସୁବିଧାରେ ପଡୁଛନ୍ତି। ରାବଣ ଆସିଲା, ସୁନାର ମୃଗ ସୀତା ମାଗିଲେ, ରାବଣ ଚୋରାଇକିରି ନେଲା। କାହିଁକି ନା ତା ରାଗ ଥିଲା ସୂର୍ପଣରେଖାର ନାକ କାନ ଛେଦନ କରିଥିଲେ କିଏ ସେ ନା ଲକ୍ଷ୍ମଣ, ଅନନ୍ତ ବଂଶରେ ଜାତ। ଆଜ୍ଞା, ଇଏ ଯୋଉ ଲକ୍ଷ୍ମଣ ଅନନ୍ତ ବଂଶରେ ଜାତ, ପଣ୍ଡିତ କରିକି ବିଚାର କରନ୍ତୁ, କେତେଟା ଜିନିଷ କାରଣ ରହିଛି। ଇଏ ଅନନ୍ତ ବଂଶରେ ଜାତ କାହିଁକି ହେଲେ? କଣ ପାଇଁ ହେଲେ? ଆଜ୍ଞା, ରାମାୟଣ ଗୋଟେ ଜିନିଷ, ତାର ଡାଳ ନାହିଁ କି ମୂଳ ନାହିଁ। ଯେଉଁଠି ଶାଖା ମେଲିଛି, ଯେଉଁଠି ରହିବ ସେଠି ଗୋଟେ ବିଷୟ।
ଯେତେ ସାର ଦେବ ସେତେ ପିଲ ହବ।
ତେଣୁକରି ଏଠି ଅନନ୍ତ ବଂଶରେ ଜାତ। ଯେତେବେଳେ ପରବ୍ରହ୍ମ ରାମଚନ୍ଦ୍ର ଲକ୍ଷ୍ମଣ ଆଜ୍ଞା ଯାଇ ପହଞ୍ଚି ଯାଇଛନ୍ତି କେଉଁଠି ନା ନିକୁମ୍ବିଳା ମୂଳରେ ଯେତେବେଳେ ଯଜ୍ଞ ଆୟୋଜନ କରୁଛନ୍ତି କିଏ ସେ ନା ଇନ୍ଦ୍ରଜିତ।
କେଉଁଠି?
ଇନ୍ଦ୍ରଜିତ ଯେତେବେଳେ ଯଜ୍ଞ ଆୟୋଜନ କଲେ, ସେତେବେଳେ ଇଏ ପରବ୍ରହ୍ମ ରାମଚନ୍ଦ୍ର ମନ ଦୁଃଖରେ ବସିଲେ। କାହିଁକି ନା ଇଏ ଇନ୍ଦ୍ରଜିତ ତ ମାୟା ସୀତାକୁ ନେଇକିରି ପଳେଇଲାଣି, ତାକୁ ତ ନିକୁମ୍ବିଳା ମୂଳରେ ଇଏ ଯଜ୍ଞ କରିକି ବଧ କରିବ, ମୃତ୍ୟୁବରଣ କରିବ, ମୃତ୍ୟୁରେ ଆଜି ତାକୁ
କାହିଁକି?